ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା ଏବଂ ଯଦି କହିପାରିବା ଯେଉଁ ନୀତିକାନ୍ତି କଥା ବେଶ ସହଳ ଚାଲିଛି ଏବଂ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଅନ୍ୟପଟେ କହିପାରିବା ଆଜି ଏ ଯେଉଁ ବାହୁଡା ଯାତ୍ରାର ମହତ୍ତ୍ୱ କ'ଣ ରହିଛି, ଯେଉଁ ନବଦିନାତ୍ମକ ଯାତ୍ରା ଥାଏ, ଆଜି ଯେଉଁ ମହାପ୍ରଭୁ ତିନି ରଥରେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିର ଅଭିମୁଖେ, ଏହାକୁ ବାହୁଡା ଯାତ୍ରା କୁହାଯାଏ। ତେବେ ଏଇ ବାହୁଡା ଯାତ୍ରାକୁ ନେଇକି କ'ଣ ରହିଛି, ପୁରାଣରେ ବର୍ଣ୍ଣନା ରହିଛି, କିଭଳି ମାନେ ଦୁର୍ଲଭ ଦର୍ଶନ ଯେଉଁ କୁହାଯାଏ ରଥାରୂଢ଼ ଠାକୁରଙ୍କୁ ଆଜି ଦେଖିଲେ, ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମ ଅଛନ୍ତି ଚନ୍ଦ୍ରଜୀ ମହାରାଜ ଅଛନ୍ତି। ଆଜ୍ଞା, ପ୍ରଥମେ ଇଟିଭି ଭାରତକୁ ସ୍ୱାଗତ କରିବି। ଆଜି ଯେଉଁ ବାହୁଡା ଯାତ୍ରା କଥା କହିବା, ଏହାର ପୁରାଣରେ କ'ଣ ବର୍ଣ୍ଣନା ରହିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟରେ ଅନ୍ତିମ ଯାତ୍ରା, ଯାହାକି ଇଏ ଗୋଟିଏ ବାହୁଡା ଯାତ୍ରା ରହିଛି। ଇଏ ବାହୁଡା ଯାତ୍ରା ମହାପ୍ରଭୁ ପ୍ରତ୍ୟେକ ବର୍ଷ 2 ଦିନ ଯାତ୍ରା ହେଇଥିଲା ବେଳେ ସପ୍ତମ 7 ଦିନ ଧରି ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ, ଆଟପ ମଣ୍ଡପରେ ବିରାଜମାନ କରିଥାଏ। ଆଉ ନବମୀ ସନ୍ଧ୍ୟା ଦର୍ଶନ, ଶେଷ ଦର୍ଶନ ବୋଲି ଯାହାକୁ କୁହାଯାଏ, ତାପରେ ମହାପ୍ରଭୁଙ୍କର ବାହୁଡା ବିଜେ ହେଇଥାନ୍ତି। ବାହୁଡା ବିଜେ କହିବାର ଅର୍ଥ ଏଇଟା ତାଙ୍କର ଜନ୍ମସ୍ଥାନ। ଇଏ ଜନ୍ମସ୍ଥାନରୁ ମହାପ୍ରଭୁ ବର୍ତ୍ତମାନ ନିଜର କର୍ମକ୍ଷେତ୍ରକୁ ଯିବେ। ଶାସ୍ତ୍ର ଅନୁସାରେ ରହିଛି ଏଇଠି ମହାପ୍ରଭୁ ଜନ୍ମଦିନ ହେଉଛି ତାଙ୍କର ମାଧୁର୍ଯ୍ୟ କ୍ଷେତ୍ର, ମାଧୁର୍ଯ୍ୟର ସ୍ଥାନ। ଏଇଠି ମହାପ୍ରଭୁ ଯେତେବେଳେ ରହିଥାନ୍ତି, ଏ ମାଧୁର୍ଯ୍ୟ ଲୀଳା କରିଥାନ୍ତି। ଏଠି ନିଜର ପରିବାର ସହିତ ନିଜର ସ୍ୱମୋହିନୀ, ସ୍ୱଜନ ମୋହିନୀ, ଜନମୋହିନୀ ମାୟା ଦ୍ୱାରା ସତ୍ ଚିତ୍ ଆନନ୍ଦ ଦ୍ୱାରା ମହାପ୍ରଭୁ ଏଠି ଆହ୍ଲାଦିତ ହେଇକି ଜଗନ୍ନାଥ ମହାପ୍ରଭୁ ନିତ୍ୟ ରାସ ବିହାର କରିଥାନ୍ତି, ଯାହାକି ବର୍ଣ୍ଣନ ଅଛି। ହାହା କାହା ବୃନ୍ଦାବନ, କାହା ଯମୁନା ପୁଲିନ, କାହା ମୋର ମଦନ ମୋହନ, କାହା ସେଇ ଗୋପବେଶ, କାହା ସେଇ ବେଣୁକର, କାହା ସେଇ ବଇଁଶୀ ବଦନ। ଏଇଠି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆସନ୍ତି, ଏ ବୃନ୍ଦାବନର ଯାତ୍ରା ସାରି ଫେରୁଥାନ୍ତି। ବାହୁଡ଼ାରେ ଯେତେବେଳେ ମହାପ୍ରଭୁ ନିଜର କର୍ମକ୍ଷେତ୍ରକୁ ଯାଉଥାନ୍ତି, ସେହି ସମୟରେ ଭକ୍ତମାନେ ଠିକ୍ ବୃନ୍ଦାବନର ଲୀଳା ଭଳିଆ ମା ଯଶୋଦା କାନ୍ଦୁଛନ୍ତି, ଗୋପ ଗୋପୀମାନେ କାନ୍ଦୁଛନ୍ତି। ସେ ରଥକୁ ଦେଖି ଆଜି ମନେ ହେଉନି, ସେଦିନର ରଥକୁ ଯେତେବେଳେ ଟାଣି ଆଣୁଥିଲେ ଲୋକ ଆଗ୍ରହରେ ଟାଣି ଆଣୁଥିଲେ, ଆଜି ଯେତେବେଳେ ରଥକୁ ଟାଣି ନେବେ ଆଜି ସେଇ କଥା ମନେ ପଡ଼ିବ। ଗୋବିନ୍ଦ ଦାମୋଦର ସ୍ତୋତ୍ର ଅନୁସାରେ ଅକ୍ରୂର ଜାନେ ଯଦୁବଂଶନାଥಂ ସଙ୍ଗଛମାନ ମଥୁରା ନିରୀକ୍ଷ ଉଚୁର ବିୟୋଗାତ କିଲ ଗୋପବାଲା ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ସମସ୍ତେ କ୍ରନ୍ଦନ କରୁଥିବେ। ଏପଟେ ଯେ ସୁଦର୍ଶନ ବିଜୟ ହେଇସାରିଲେଣି, ବଡ଼ ଠାକୁର ବର୍ତ୍ତମାନ ବିଜୟ ହେଇଗଲେଣି, ମା ସୁଭଦ୍ରା ବିଜୟ ହେଇସାରିଲେଣି। ନଟିଆ ହଟିଆ କପଟିଆ ଛଳିଆ ଜଗନ୍ନାଥ ମହାପ୍ରଭୁ ହଲି ଦୋହଲି ଆସୁଛନ୍ତି। ଆଜି ନିଜ ଘର ଛାଡ଼ି ଆଉ ଯିବାକୁ ମନ ହେଉନି। ଏ ବୃନ୍ଦାବନ ଭୂମି ସତେ ସେଇ ବୃନ୍ଦାବନ, ସତେ ସେଇ ଶରଧାବାଲି ଆଜି ବ୍ରଜବାଲି ହେଇଯାଇଛି। ମହାପ୍ରଭୁ ଚାହିଁ ଦେଉଛନ୍ତି, ମନେ ପକାଉଛନ୍ତି। ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଯେ ଏଥର ବିନା ଭକ୍ତରେ ମହାପ୍ରଭୁଙ୍କର ଯାତ୍ରା ହେଉଛି, ତେବେ ଯେଉଁ କୋଟି କୋଟି ଦର୍ଶକ ଯେଉଁମାନେ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ଆପଣ କ'ଣ ମହାପ୍ରଭୁଙ୍କର ସାଙ୍ଗେ ଦୂରେଇ ରହିଛନ୍ତି?
କୋଟି ଭକ୍ତର ପ୍ରାଣ ଏ ମହାପ୍ରଭୁ, କୋଟି ଭକ୍ତର ପ୍ରାଣ, ଯାହାକି ପଦ୍ମପୁରାଣରେ ଲେଖା ହେଇଛି, ଭକ୍ତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ ପ୍ରେମୈକ ଧର୍ତ୍ରୀ ଭବରୋଗହନ୍ତ୍ରୀ ସାତ୍ୱಂ ଚ ତିଷ୍ଠସ୍ୱ ସୁଧୈର୍ଯ୍ୟ ସଂଶ୍ରୟା ନିରନ୍ତରಂ ବୈଷ୍ଣବ ମାନସାନି। ଏ ନିଶ୍ଚୟ ଭାବରେ କାହିଁକି ନିଜେ ଯେତେବେଳେ ବଡ଼ ଠାକୁରଙ୍କର ପହଣ୍ଡି ହୁଏ, ସେତେବେଳେ ସ୍କନ୍ଦ ପୁରାଣରେ ବର୍ଣ୍ଣନ ଅଛି, ତାପତ୍ରୟ ବିକର୍ଷାୟ ହଳମ କଳୟଦି ତଦା, ଅର୍ଥାତ୍ ସମସ୍ତ ତ୍ରିତାପ ଜ୍ୱାଳାକୁ ନଷ୍ଟ କରି ବଡ଼ ଠାକୁର ଡାକି ପକାନ୍ତି, ଆଏ ଭକ୍ତମାନେ ଆସ, ମୋ ଭାଇ ଜଗନ୍ନାଥ, ମୋ ଭଉଣୀ ସୁଭଦ୍ରା ସୁଦର୍ଶନକୁ ଦର୍ଶନ କରିବ। ତେଣୁ ବିନା ଭକ୍ତରେ ଦର୍ଶନ କେବେ ଆନନ୍ଦପୂର୍ଣ୍ଣ ନୁହେଁ।
ନିଶ୍ଚୟ ବିନା ଭକ୍ତରେ କେବେ ବି ଆନନ୍ଦପୂର୍ଣ୍ଣ ନୁହେଁ ଏଇ ଯେଉଁ ମହାପ୍ରଭୁଙ୍କର ବାହୁଡା ଯାତ୍ରା। ପୁରୀରୁ ଶକ୍ତିପ୍ରସାଦ ମିଶ୍ର, ଇଟିଭି ଭାରତ।